ଗଲା କାଲ୍ ପୁରୁଣା ବରଷକେ ବିଦାୟ ଦେଇକରି ନୂଆ ବଛର ଆରମ୍ଭ ହେଲା। ଚାରିଆଡ଼େ ଔଷଧାନ ସାଙ୍ଗେ ମଦ ପାଏନ୍ର ଆସର ବି ଜମଲା। କିନ୍ତୁ ଗାଈଖାଇ ଡ୍ୟାମ୍ରେ ଦେଖବାର୍କେ ମିଳିଥିଲା ଭିନ୍ନ ଚିତ୍ର। ହଁ ଦର୍ଶକ ବନ୍ଧୁ, ବଡ଼ା ଗହ ଗହ ଲାଗୁଥିଲା ଆମର୍ ଗାଈଖାଇ ଡ୍ୟାମ୍। କାଏଁ ଯେ କି ହଜାର ହଜାର ଗାଡ଼ି ମଟର ସାଙ୍ଗେ ଲୋକଙ୍କର ଖଚାଖଚ ଭିଡ଼। ଯେନ୍ ଭିଡ଼କେ ଦେଖିଲେ ଲାଗୁଛେ ଆଗାମୀ ଦିନେ ପଶ୍ଚିମ ଓଡ଼ିଶା କାଣା, ସାରା ଓଡ଼ିଶାରେ ନାଁ କରବା ଆମର୍ ଗାଈଖାଇ ଡ୍ୟାମ୍। ଖାଲି ପ୍ରଶାସନ ଟିକେ ଧ୍ୟାନ ଦେତା ବେଲେ ହେତା।
ନମସ୍କାର, ମୁଇଁ ଦୀପ୍ତିମାଳା ତ୍ରିପାଠୀ, ମୁଇଁ ଗୋଟେ ଟିଚର ବଲାଙ୍ଗୀରରେ। ଆମେ ବଲାଙ୍ଗୀରରୁ ଆସିଛୁଁ ଗାଈଖାଇ। ରିସେଣ୍ଟଲି ଆମେ ୱାନ୍ ମନ୍ଥ ବିଫୋର୍ ଆସିଥିଲୁ, ତ ଘରେ କହିଲୁ, ବହୁତ ଭଲ ଲାଗଲା। ତ ଏଇଟା ଫ୍ୟାମିଲି ଗେଟ୍ ଟୁଗେଦର, ସମସ୍ତେ ଆସିଛୁ। ବହୁତ ଭଲ ଲାଗୁଛେ, ଜାଗାଟା ବହୁତ ବଢ଼ିଆ ଅଛେ। ଆଉ ବେଶ ବୋଟିଂ ହେଇଥିଲା ଆଉ ଟିକେ ଭଲ ଲାଗିଥିତା। ବୋଟିଂ ତ ଆଜି ବନ୍ଦ ଅଛି ନ୍ୟୁ ଇୟର୍ ଲାଗି, ଆଉ ହେବାର ବି କଥା, ଗଭର୍ଣ୍ଣମେଣ୍ଟରୁ ରୁଲ୍ ଆସିଛେ ଯେହେତୁ। ତ ଓଭରଅଲ୍ ସବୁ ବଢ଼ିଆ ଲାଗୁଛେ। Thank you.
ମୋର୍ ନାଁ ସମୀର କୁମାର ପଟ୍ଟନାୟକ, ମୁଇଁ ବରଗଡ଼ରୁ ଆସିଛେଁ। ଆଉ ସମସ୍ତଙ୍କୁ ତ ପହଲା କହେମି ନୂତନ ବର୍ଷର ହ୍ୟାପି ନ୍ୟୁ ଇୟର୍। ଆଉ ଇ ଜାଗାଟା ବହୁତ ସୁନ୍ଦର ଜାଗାଟା ହେଇଛେ, ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ଜାଗା। ଆଉ ଇନୁ ଯେନ୍ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସଫାସୁତୁରା ସମସ୍ତଙ୍କୁ ବହୁତ ବିମୋହିତ କରୁଛେ। ଖାଲି ଏତ୍କି ଟିକେ ମନ ଏଇଟା ହେଲା ଯେ ଆଜି ଟିକେ ଯଦି ପାର୍କଟା ଆଉ ବୋଟିଂଟା ହେଇଥିତା, ବହୁତ ବଢ଼ିଆ ହେଇଥିତା। ଆମେ କାଇଁ ବହୁତ ଦୂରରୁ ଆସିଛୁ, ଛୁଆମାନେ ବହୁତ ଖୁସି ହେଇଥିତେ। ଆଉ ବହୁତ ସୁନ୍ଦର ଜାଗା, ଆଉ ସମସ୍ତଙ୍କୁ ବହୁତ ଖୁସି ଲାଗଲା। Thank you.
ଆଜି ଆମକୁ ଭଲ ଲାଗୁଛେ ଏଇ ଗାଈଖାଇ ଡ୍ୟାମ୍। ଆମେ ସମସ୍ତେ ବରଗଡ଼ନୁ ଗଲା ଆଇଛୁ 60 ଜଣ, ଆମର ଗାଁନୁ ଆସିଛନ୍ 30 ଜଣ ଗୁରୁମୁଡ଼ାନୁ। ଏଇ ଜାଗା ବହୁତ ଭଲ ଲାଗ୍ସି ବୋଇଲେ ଆମେ ସମସ୍ତେ ଏଇଟା ପିକନିକ୍ ଆଇଛୁ ଆର୍ ସବୁ ଥର ଆସ୍ମୁ। ବହୁତ ମଜା ଲାଗୁଛେ। ସବୁ ଜାନି ସୁବିଧା କଲେ ଆର୍ ଟିକେ ଭଲ ହେବା।
ପହିଲା ତ ଜୟ କୋଶଲ, ହ୍ୟାପି ନ୍ୟୁ ଇୟର, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ଆମେ ସମସ୍ତେ ମିଶିକିନା ଏନୁ ପିକନିକ୍ କରୁଛୁ। ଆମେ ଆସିଛୁ ବରଗଡ଼ରୁ, ଆଉ ଏନୁ ସମ୍ବଲପୁରରୁ ବି ଆସିଛନ୍, ଭବାନୀପାଟଣାରୁ ବି ଆସିଛନ୍। ଆଉ ଏତେ ବଢ଼ିଆ ଜାଗାଟେ, କିନ୍ତୁ ଆମେ କାଁ ହେଲା କି ଟିକେ ଅସୁବିଧା ଛୁଆମାନଙ୍କୁ ହେଇଗଲା, ଇନୁ ପାର୍କ ଆଉ ଏଟା ବନ୍ଦ କରିଦେଇଛନ୍। ଯଦି ଆଜି ଖୋଲା ଥିତା ଆଉ ମଜା ଲାଗିଥିତା। ନେକ୍ସଟ ଟାଇମ୍ ଫେର୍ ଆସ୍ମୁ।
ହଁ, ମୋ ନାଁ ସୁଭାଶିଷ ବୈଦାର। ଆଉ ଆମେ ସମ୍ବଲପୁରରୁ ଆସିଥିଲୁ। ଏଇଟା ଆଜି ଏନେ ବଣଭୋଜିର ପ୍ରୋଗ୍ରାମ ଥିଲା। ଫାର୍ଷ୍ଟ ଟାଇମ୍ ଆସିଛୁ ଜାଗାକେ, ବହୁତ ବଢ଼ିଆ ଲାଗଲା। ଆଉ ମାନେ ଆମେ ଏଇ ରାସ୍ତାରେ ଯିବା ଆସିବା ସବୁବେଳେ କରସୁଁ। ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ରାସ୍ତା ଏ ସମ୍ବଲପୁର ବଲାଙ୍ଗୀର ରାସ୍ତା। କିନ୍ତୁ ଇ ଭିତରେ ଗୋଟେ ଏତେ ସୁନ୍ଦର ଜିନିଷ ଥିବା ଆଉ ଜାଗାର ପରିବେଶ ଆଉ ସଫା ସୁତୁରା, ଇ ମାନେ ଲୋକଙ୍କର ଆଗମନ ବହୁତ ଖୁସି ଲାଗଲା। ମାନେ ସମସ୍ତେ ଏନ୍ଜୟ କଲେ ଆଉ ସଫା ସୁତୁରା ହେଇକିରି ଜାଗାଟା ବଢ଼ିଆ ମେଣ୍ଟେନ୍ ହେଇଛେ। ଆଉ ଇ ଜାଗାର ଲାଗି ବହୁତ ହି ମନେ ବହୁତ ବଢ଼ିଆ ଆନନ୍ଦ ଦେଲା ଏଇ ଜାଗାଟା। ଧନ୍ୟବାଦ।
ମୋ ନାଁ ଆଦିତ୍ୟ ପଣ୍ଡା। ଆମେ ବଲାଙ୍ଗୀର ଆସିଥିଲୁ। ଏଇଟା ଆମର ପରିବାର ଏଇଟା। ଆଉ ଆସିକରି ବହୁତ ବଢ଼ିଆ ଲାଗଲା ବି। କିନ୍ତୁ ଟିକେ ଦୁଃଖର କଥା ଯେ ଇନ ବୋଟିଂଟା ଟିକେ ନେଇ ହେଇପାରିଲା, ଛୁଆମାନେ ଟିକେ ବୁଲି ପାରିତେ ନାଇଁ ହେଇପାରେ। ଆମେ କିନ୍ତୁ ସେ ଆଶାରେ ଆସିଥିଲୁ, ସେଟା ଟିକେ ନେଇ ହେଇପାରିଲା ଟିକେ। ବାକି ଓଭରଅଲ୍ ମାନେ ବଢ଼ିଆ ଲାଗଲା, ଏନ୍ଜୟ ବି କରିପାରିଲୁ, ସବୁ ବହୁତ ବଢ଼ିଆ ହେଲା।
Happy New Year to all. ଆଉ ଆଜି ଆମେ ଏଇଟା ଗାଇଖାଇ ଡ୍ୟାମ୍ ପିକନିକ୍ରେ ଆସିଥିଲୁ ଆଉ ଭୋଜି ଭାତି କଲୁ, ଫ୍ୟାମିଲି ଧରିକରି ଆସିଛୁ ଆଉ ବହୁତ ବଢ଼ିଆ ଲାଗଲା। ଆଉ ବହୁତ ଏନ୍ଜୟ ବି କରୁଛୁଁ ଆଉ ଆଗକେ ବି ଆସ୍ମୁ ଏଇ ଜାଗାକେ। ଆଉ ଆମେ ତ ଲୋକାଲ୍ ଲୋକ ଆଗଲପୁର ବ୍ଲକର। ଆଉ ଟିକେ ଆମର ଏଇ ଜାଗାରେ ରୋଡ଼ ରାସ୍ତାର ଟିକେ ସୁବିଧା କଲେ ଭଲ୍ ହେତା। ଆଉ ଲେଡ଼ିଜ୍ ମାନଙ୍କର୍ ଲାଗି ୟୁରିନାଲ୍ ବାଥରୁମ୍ର ଟିକେ ସୁବିଧା କଲେ ବି ଭଲ୍ ହେବା।
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।
ଆମେ ଆଇଛୁଁ ଇଟା ଗାଇଖାଇ ଡ୍ୟାମ୍କେ। ସବୁ ଠିକ୍ ଅଛେ, କିଛି ଅସୁବିଧା ନାହିଁ। ବହୁତ ଲୋକ ଆଇଛନ୍, ଗହଳି ବି ବହୁତ ଅଛେ। ବହୁତ ଏକଦମ ମଜା ମଜଲିସ୍ରେ ସବୁ ନେକେ ଭୋଜି ଭାତି ହେଇକିରି ସମସ୍ତେ ବହୁତ ନେକେ ବେଶ ଉପଭୋଗ କରୁଛନ୍।
Happy new year. ଆମେ ସମସ୍ତେ ଏଇଟା ବରଗଡ଼ରୁ ଆଉ ସମ୍ବଲପୁରରୁ ଆଇଛୁ, ଆଉ ଏଇଟା ପିକନିକ୍ ନୂଆ ବର୍ଷ ପାଳନ କରମୁ ବୋଲିକିରି। ଆଉ ସମସ୍ତେ ଯାକ ହସି ଖୁସିରେ ମୌଜ ମଜଲିସରେ ଏଇଟା ଦିନଟା କଟୁଛି, ଆଉ ଜାଗାଟା ବି ବଢ଼ିଆ ହେଇଛି।
ହ୍ୟାପି ନ୍ୟୁ ଇୟର୍ 2025 ସମସ୍ତଙ୍କୁ ମୋର welcome. ଆମେ ଆସିଛୁ ଗାଇସିଲେଟ ବ୍ଲକ ଜଗଲପାଟ ଜିପିରୁ, ବରଗଡ଼ ଡିଷ୍ଟ୍ରିକ୍ଟ। ମୋର୍ ନାଁ ହଉଛେ ନାଦିଆ ସାହୁ। ଆରୁ ଆସିଛୁ ଆମେ ଗାଇଖାଇ ଡ୍ୟାମ୍। ଆଜି ଦେଖିବାକୁ ପାଉଛି ଯେ ବହୁତ ସୌନ୍ଦର୍ଯ୍ୟ ଲାଗୁଛି ଆମକୁ। ବାକି ଏ ଜାଗାରେ ଗଭର୍ଣ୍ଣମେଣ୍ଟ ତାର ଉପରେ ଆକ୍ସନ୍ ନଉ ଯେ ଆମର୍ ଇ ଜାଗା ଲାଗି ଟିକେ ନଉନ୍, ଜାଗା ଟିକେ ସଫା ସୁତୁରା ଟିକେ ରଖୁନ୍।
ମୋର୍ ନାଁ ସାରିକା ପୁରୋହିତ, ଆଉ ମୁଇଁ ବଲାଙ୍ଗୀରରୁ ଆସିଛେ। ଆଉ ଆମର ଭାଇ ଭଉଣୀ ସମସ୍ତେ ମିଶିକରି ଆମେ ଏଇଟା ନବବର୍ଷରେ ପ୍ଲାନ୍ କଲୁ ଯେ ସମସ୍ତେ ତ ଆଜିକାଲି ଦେଖୁଛନ୍ ଛୁଆମାନେ ଯେ ଯାହାର ପାଠରେ ବ୍ୟସ୍ତ ଅଛନ୍, ଆଉ ଆମେ ଭାବିଲୁ କି ନାଇଁ, ଆମେ ନବବର୍ଷରେ ଏକା ସମସ୍ତେ ଗାଈଖାଇକେ ଯାଉଁ ବୋଲିକରି। ଆଉ ଆମକୁ ଚିନ୍ତା ଲାଗୁଥିଲା ଯେ କେନ୍ତା କର୍ମା ଆମେ, ନୂଆଖାଇରେ ଏତେ ଭିଡ଼, ମାନେ ନବବର୍ଷରେ ଏତେ ଭିଡ଼ ହଉଛନ୍, ଯାଇପାରମୁ କି ନାଇଁ, କରିପାରମୁ କି ନାଇଁ। ଘରେ ବି ସମସ୍ତେ ଚିନ୍ତା କରୁଥିଲେ। ମୋର ଗୋଟେ ନାନୀ ଆସିଛନ୍ ବୁର୍ଲାଲୁ, ଆଉ ବଲାଙ୍ଗୀରରୁ ଦୁଇଟା ନାନୀ ଆସିଛନ୍, ଆମେ ଆସିଛୁଁ ବଲାଙ୍ଗୀରରୁ, ଆଉ ମୋର୍ ଦାଦା ଭାଉଜ ଲୁହାସିଙ୍ଗା ଯେନ୍ଟା ପାଟନାଗଡ଼ ପାଖେ ଅଛି ସେନୁ ଆସିଛନ୍। ଆମର ପୁରୋହିତ ଫ୍ୟାମିଲି, ମୋର୍ ମା ଘର, ଆମେ ସବୁ ଭାଇ ଭଉଣୀ ମିଶିକରି ସବୁ ଛୁଆ ପିଲା ଆଜି ଏକତ୍ରିତ ହେଇଛୁ। ଆଉ ବହୁତ ମଜା ଲାଗଲା, ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ। ଏଇନ ଗୋଟେ ଜିନିଷ ମୁଇଁ କହିମି ଯେ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଆଜିକାଲି ସମସ୍ତେ ଛାଡ଼ିଦେଲେନ, ଯେନ୍ଟା କି ବହୁତ ବଢ଼ିଆ ଜିନିଷ ହେ କି ଆମେ ନେଚୁରୋପାଥି ହେଲା, ନ୍ୟାଚୁରାଲ ବ୍ୟୁଟି ହେଲା, ଏସବୁ ଜିନିଷ ଆମେ ଛାଡ଼ି ଦଉଛୁ ସିନା, କିନ୍ତୁ ଏଇଟା ହିଁ ରିଏଲ୍ ପିସ୍ ହେ। ଆଉ ଏଇଟା ଆମେ ପାଇଲୁ, ଆମକେ ବହୁତ ଭଲ ଲାଗଲା।
ମୁଇଁ ମହେଶ ନାରାୟଣ ବହିଦାର, ଆମେ ସମ୍ବଲପୁରରୁ ଆସିଛୁ। ଆମେ ଏଇ ଗାଇଖାଇ MIP ପ୍ରୋଜେକ୍ଟରେ ପିକନିକ୍ ଲାଗି ଆସିଥିଲୁ on the occasion of New Year। ଆଉ ଖୁବ୍ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛେ, ଆଉ ଇନର୍ ପ୍ରାକୃତିକ ପରିବେଶ ବି ବହୁତ ବଢ଼ିଆ ଅଛେ। ପିକନିକ୍ ଲାଗି ବହୁତ ସୁହାନା ମୌସମ କରିଛେ ଆଉ ବହୁତ ସୁନ୍ଦର ଲାଗୁଛେ।
ଆଜ୍ଞା ଜୁହାର, ମୁଇଁ ରାଜେଶ ପଟ୍ଟନାୟକ, ଆମର ସମ୍ବଲପୁର ଜିଲ୍ଲା କଣ୍ଟାପାଲି, ତାର ସାଙ୍ଗେ ସାଙ୍ଗେ ବରଗଡ଼ ଆଉ ଆମରି ପାଖର ଗାଁନୁ ସମସ୍ତେ ମିଶିକିରି 60-70 ଜଣ ଆଇଛୁଁ। ପହଲା ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାମି ନୂଆ ବଛର ଉପଲକ୍ଷେ। ଆଉ ଭଲ୍ ଜାଗାଟେ ନୂଆ ନୂଆ ବାହାରିଛେ, କିନ୍ତୁ ଗୋଟେ ଦୁଃଖ ଲାଗୁଛେ ଆମର ରାସ୍ତାଟା ଦେଖିଲା ବେଲକେ ଟିକେ ସଂକରି ଯାଉଛେ। ଯେହେତୁ ଆମେ ଏତେ ଦୂର ଦୂର ଆଉଛୁ, ବସ୍ ଥି ଆଇଲା ବେଲେ ପ୍ରୋବ୍ଲେମ୍ ହଉଛେ। ଟିକେ ରାସ୍ତା ଟିକେ ମାନେ ଭଲ୍ ରାସ୍ତା ଚଉଡ଼ା କରବାର କଥା, କଂକ୍ରିଟ ହେବାର କଥା। ତାର ସାଙ୍ଗେ ସାଙ୍ଗେ ଯେହେତୁ ଝିଅ ବୋହୂମାନେ ଆସୁଛନ୍, ଏନେ ଟିକେ ଶୌଚାଳୟର ବ୍ୟବସ୍ଥା, ପାଣି ବ୍ୟବସ୍ଥା ଆଉ ମେନଲି ମାନେ ବାଥରୁମ୍ର ଯେନ୍ ବ୍ୟବସ୍ଥାଟା ଟିକେ ରହିଲେ ଭଲ୍ ହେତା। ଆଉ ବାକି ପ୍ରଶାସନ ସବୁକେ ଇ ଦିଗରେ ଟିକେ ଦୃଷ୍ଟି ଦେବେ ବୋଲି ମୁଇଁ ଆଶା କରମି।
Happy New Year! ଜୟ ମା ସମଲେଇ।